ଦେଖ ମୋ ଭାଇମାନେ, ମୁଁ ଆସିକି ସାଆନ୍ତ ତ ଦଣ୍ଡବତ କଲିଣି, ସାଆନ୍ତ ପୁଣି ମତେ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରା ହେଲାନି।
ଏଇଠି ସାଆନ୍ତି, ଗୋଟେ ଦୁଃଖର କଥା କହିବି।
ହଁ, କଣ?
ଆଜି ପନା ଆମର ଆସିନାହାନ୍ତି ଦିଦି, ଆଉ ସେଇଥିପାଇଁ ଆଜି ମୁଁ ପଳେଇ ଆସିଛି। ଆଉ
ତୋ ନାଁଟା ତ କହିଲୁନୁ କାଇଁ?
ମୁଁ ସତରେ ଚିହ୍ନି ପାରିଲିନି?
ନାଇଁ ପା।
ମୁଁ ବା ସେଇ ସେଠିଆର ବୋଉ ହାଲା ହାଲି।
ଏତେ ହଲନି, ଲୋକ ଦେଖିବେନି।
ମୁଁ ଲୋକ ଦେଖିବାକୁ ଆସିନି।
ହଲ ହଲି।
ହଁ।
କଣ ଗୋଟେ କଣ୍ଢେଇଟେ ପକେଇଛି ତ।
କାଇଁ, ତମେ ନବ କି? ଏଇଠି ସାଆନ୍ତି।
ହଁ।
ମୋର ତାଙ୍କୁ ଦେଖିଥିଲ?
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର? ଏ ଗାଁ ମୁଣ୍ଡରେ କେଡ଼େ ବଡ଼ ବରଛ ଦେଖାଗଲାନି।
ହଁ, ମତେ ଦେଖାଯାଉଛି, ଆପଣଙ୍କୁ କିଛି ଦେଖାଯାଉନି, ଅନ୍ଧ ହେଇଗଲେଣି।
ଆଉ କଣ କହୁଛୁ?
ଆଉ ସିଏ ବା ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନ ଭାଇ ଘର ଢିଙ୍କିରେ ଦି ଦିଟା ସ୍ୱାମୀ।
ହଁ ହଁ, ସେ ତାର ତ ଏଇନା ଭିଡିଓ କଲ୍ ଖାଲି। ଆଉ ହଉ ଚାଲୁ, ସଂସ୍ଥା ଚାଲୁ। ଏଇଠି ସାଆନ୍ତି, ଆପଣ କଣ ଯେ କିଛି ବୁଝିପାରୁନାହାନ୍ତି?
ହଁ, ଟିକେ ଭଲରେ ବୁଝେଇକି କହୁନୁ।
ଭଲରେ ବୁଝେଇ କହିବି?
ହଁ ହଁ।
କହିବି ଟି? ସେ ମୋ ଘଇତା ଘଇତା ଘଇତା।
ହଲ ହଲି, ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ଭାଇ ପଇସା ମାଗିବେ।
ହଁ ହଁ, ଜମା ମାଗିବେନି।
କାହିଁକି?
ବା ପଇସା ନସୁନି, ଆଡ଼େ ସାଡ଼େ ଡେକୋରେସନ ଆଡ଼େ ସାଡ଼େ।
ହଲ ହଲି।
ହଁ, ଏଇଠି ସାଆନ୍ତି, ମୁଁ ଯାଇଠି ଦେଖେ ସେ କୁଆଡ଼େ ଗଲେ।
ହଁ, ଦେଖିବୁ?
ହଁ ହଁ,
ଦେଖେ, କୋଉମାନେ ଫଟି ଫଟି ପିଇକି ପଡିଥିବ ଦେଖେ।
ହଉ ଦେଖୁଛି। ଏଇଠି ସାଆନ୍ତି, ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପଛେ ଆସି ମୋ ଖଲି ବାପାକୁ ତ ପାଇଲିନି।
ହଁ ହଁ ହଁ, ପାଇଲୁନୁ?
ନା ବା।
ଘର ଭିତରେ ଦେଖିଥିଲୁ?
ଏଇଠି ସାଆନ୍ତି, ମୁଁ ଗଲାବେଳେ ବାହାରେ ପଟେ ଦେଇକି ଯାଇଥିଲି, କୋଉ ଯୋଗଣିଖିଆ କୋଉ ବାଡ଼ିକିଆ ଭିତରେ ଗୋଟେ କବାଟ ଦେଇଛି।
ହଁ ହଁ, ଡାକୁନୁ, କାଳେ ଖୋଲିଦବ।
ଡାକିବି?
ହଁ,
ଆଉ ଯଦି ନ ଖୋଲିଲା?
ଦେଖିବା ଆଗ ଡାକୁ।
ହଁ, ତାହେଲେ ଡାକୁଛି।
ହଁ
ଏଇଠି ମୋ ଘରେ ଦେଇକି ଅଛି କବାଟ ଖୋଲା, ମୋ ଘରେ ଦେଇକି ଅଛି କବାଟ ଖୋଲା। ଏଇଠି ସାଆନ୍ତି, କାହିଁ ତ କି ଖୋଲୁନାହାନ୍ତି?
ହଁ, ଖୋଲୁନାହାନ୍ତି?
ନା ବା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା, କପିଳା ଅଜାକୁ ଜଜ ବସେଇବା।
ହଁ, କପିଳା ମୋଟା।
ହଁ
ହଁ, ହଉ ତାହେଲେ। ମୋ ଘର ଭିତରେ କିସି ଅଛ ହି, କବାଟ ଖୋଲ। ମୋ ଘର ଭିତରେ କିସି ଅଛ ହି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗିଲା, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗିଲା। ମୋ ଘର ଭିତରେ କିସି ଅଛ ହି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସି ଅଛ ହି, କବାଟ।
ଆଉ ତୋର ଦେହେ ମୋର ଦେହ ଲାଗିଗଲେ, ଆଉ ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ଭାରି ଭଲ। ଏତେ ରାତିରେ କିଏ ଡାକୁଚଲ, କବାଟ ଖୋଲ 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 ଖୋଲ।
ଏଇଠି ସାଆନ୍ତି, ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ହଁ, ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି, ଏତେ ହାଲା ଗୀତ ପରିଶ୍ରମ କରି ଗୋଟେ ଗୀତଟେ ବୋଲିଲି, କାହିଁ ତ କି ଖୋଲିଲେନି?
ହଁ ହଁ, ଖୋଲିଲେନି?
ନା ବା।
ବାଡ଼େଇକି ଭାଙ୍ଗିଦେ।
କଣ?
ବାଡ଼େଇକି ଭାଙ୍ଗିଦେ।
ଦେଖ, ମୋ ମଉସା ମାନେ କେତେ ବଡ କଥା କହୁଛନ୍ତି। ମୋ କବାଟ, ସହଜ ଗରିବ ଲୋକ, କିଏ ଆଣିକି ଦବ ଯେ ମୁଁ କବାଟରେ ଲଗେଇବି?
ହଁ, କପିଳାସ ଦବ ବା।
ଆଉ ସିଏ ତ ଗୋଟେ କାଠ ଖଣ୍ଡ ପରିକା, ହଉ ଦେଇଦେବେ। ଆଉ ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ ଟିକେ ଅଛି କବାଟ ଖୋଲ, ମୋ ଘରେ ଟିକେ ଅଛି କବାଟ ଖୋଲ। ଖୋଲିବନି ତ ରହିଥା, ଆଜି ତୋ ରଙ୍ଗ। ମୋ ଘରେ ଟିକେ ଅଛି କବାଟ ଖୋଲ।
କଣ କୁଆଡୁ ଷେଣ୍ଢ ନା ଗାଈ ବୋବେଇଲା ମ?
ସନା।
ଆଜ୍ଞା।
ଆରେ କଣ ହେଲା, କଣ ଚମକି ପଇଲୁ କି?
ଜାଣିଲ ସାନ୍ତେ?
ହଁ।
ମୋ ଘର ଭିତରେ ମୁଁ ଟିକେ ରେଷ୍ଟ ନେଇଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ପଶିଗଲା, ଏତେ ଜୋରରେ ମାଡ଼ ହେଲା ଯେ କାଳେ ଅଣ୍ଟା ଫଟା ବଙ୍କା ହେଇଯାଇଥାନ୍ତା।
ସନା।
ବୋଲେ ଗାଈ ପଶିଗଲା ନା କଣ?
ଗାଈ କି ଷଣ୍ଢ ଫଣ୍ଡ ପଶିଦବ ଦେଖୁନୁ।
ଗାଈ ଷଣ୍ଢ?
ଦେଖେ।
ଦେଖିବି?
ହଁ।
ଦେଖି ଦେଖି କେମିତି ଆସନ। ଓହୋ।
ସନା।
ଆଜ୍ଞା।
ଆରେ କଣ ଭାଦ୍ର ମାସ କୁକୁର ଭଳିଆ ତା ପଛରେ ଶୁଙ୍ଘୁ ଶୁଙ୍ଘୁ ହେଇ ଗୋଡଉଛୁ?
ଶାନ୍ତି, ଆଉ ମାସେ ରହିଲା, ଅପେକ୍ଷା କର। ଏଇଟା ଆଉ ଅଛି ମାସେ।
ସନା।
ଆଜ୍ଞା।
କଣ ଦେଖିଲୁ?
ଶାନ୍ତି।
ହଁ।
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି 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 କହୁଛି। ଜାଣିଲ ଶାନ୍ତେ?
ହଁ।
କଣ ଦେଖିଲି କହିଲ?
କଣ?
ଇଏ କୋଉ ମେଡିକାଲରୁ ଦିଦି ଆଇଛନ୍ତି ନା ଅଙ୍ଗନବାଡ଼ିରୁ ଆଇଛନ୍ତି ମୁଁ ଜାଣିପାରୁନି। ଶାନ୍ତେ।
ହଁ।
ଆଉ ଟିକେ ଦେଖିଦେବି।
ଦେଖୁନୁ।
ଦେଖି ଦେଖି। ଶାନ୍ତେ।
କଣ?
ଦେଖିଲି।
କଣ ଦେଖିଲୁ?
କିଏ କହିଲ?
କିଏ?
ଇଏ ଅଙ୍ଗନବାଡ଼ି ଦିଦି ଆଇଛନ୍ତି।
ଅଙ୍ଗନବାଡ଼ି ଦିଦି? ଆରେ ସନା।
ଆଜ୍ଞା।
ମୂର୍ଖ, ତୁ ତ ବାନ୍ଧା ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡ଼ି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ସିନା ବାଞ୍ଝ, ଆପଣ ସମସ୍ତେ ଜାଣିଛନ୍ତି ମୁଁ ବାଞ୍ଝ। ଏ ଯଦି ଦିଦି କୁଆଡ଼େ ଭୁଲ ଭାଲରେ ପଳେଇ ଆସିବେ, ମୁଁ କଣ କରିବି?
ଭୁଲରେ?
ହଁ।
ଦିଦିକି ପଚାରୁନ ଦେଖିବା।
ପଚାରିବା, ଗୋଟେ ଭଲ କଥା କହିଲ। ଆଚ୍ଛା ଦିଦି, ୟା ମୋ ତ ପିଲାପିଲି ନାହାନ୍ତି, ତମେ ମୋ ଘରକୁ କୁଆଡ଼େ କ ଭୁଲରେ ପଳେଇ ଆଇଲ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦବ? ଅଣ୍ଡା ଦବ, କିଛି କଥା ନାହିଁ, ରଖିଦେବି। ଏବେ ବୋଟକୁ ମୁଢି ମିଳୁଛି, ସେଇଟା ବି ଦବ ନା କଣ? ସାନ୍ତେ।
ହଁ।
ଏ ତ କଣ କିଛି କହୁନାହାନ୍ତି।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ହଁ, ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡି ଛୁଆଙ୍କ ଗାଁ ନା ପଚାରିଲାଣି।
ଏ ବୋପା, ଏ
ଏଇଠି ତମର କୋଉ ଗାଁ ଟିକେ କହୁନା।
ବୋପା ସାନ୍ତେ।
ହଁ।
ମାନିଲି।
କଣ ହେଲା?
ମାନିବାକୁ ପଡିବ ଆଉ।
ଆରେ ହେଲା କଣ?
ମୁଁ ତାଙ୍କ ଗାଁ ନା ପଚାରିଲି, ସେ ସାଙ୍ଗେ ସାଙ୍ଗେ ମୋ ଗାଁ ନା ପଚାରିଲେଣି।
ଗାଁ ନା କହିଦଉନୁ।
କହିଦେବି, ମୁଁ କଣ ଡରୁଛି? ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି ଗୋଡ଼ିଆଳି।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ।
ଆଲୋ, କା ଘର?
ଏଇଠି।
ହଁ।
ତମ ନାଁଟା କଣ କହୁନା?
ଏ ବୋପା, ଯାହାହେଲେ ମାନିବାକୁ ପଡେ, ଇଏ ଦିଦି ହେଇଥିବେ, କାହିଁକି ନା ଲାଇନ ବାଇ ଲାଇନ ଯାଉଛନ୍ତି ନା କଣ? ଆଚ୍ଛା ଶାନ୍ତି।
ହଁ।
ଇଏ ତ କଣ ମୋ ନାଁ ପଚାରିଲେଣି?
ନାଁଟା କହିଦେ।
କହିଦଉଛି।
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱରଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ତ ମୋର ସିନା କଣ?
ହଁ।
ମୁଁ ଯାଇ ଟିକେ ବୁଲିକି ଦେଖିଲ ମା।
ଦେଖ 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 ଦେଖ, ଦେଖିନୁ କହୁଥିଲୁ, ଦେଖ ଟିକେ ଦେଖ ଦେଖ।
ନମସ୍କାର। ଭାବିଲେ ଭାବୁଛି ତାତେ, ଚାହିଁଲେ ଦେଖୁଛି ତାତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ। ଏଇଠି ଦେଖିନଥିଲ ବୋଧେ।
ହଁ। କି ଲୋ ହଲ ହଲି?
ଏଇଠି ତମେ।
ନାଇଁ, ଆଉ କିଏ?
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ। ଆଉ କଣ କହୁଛୁ?
ଏଇଠି।
ହଁ, ଏଇଠିକି ଆ, ଏଇଟା ହଉନି, ଆଡ଼ିକି ଆ।
ଛାଡ଼, ଯାହା ହବା କଥା ତମ ବିସ୍କୁଟ ଅଛି
ହଁ, ବିସୁକୁଟୁ ଦେଖି ବୁଆରେ ବିସୁକୁଟୁ କହୁଛି, ବିସୁକୁଟୁ ଦୋକାନ ଠେ ଖୋଲୁଛି, ଖୋଲିଦେବି ସାଲା।
ଏଇଠି।
ହଁ,
ମତେ କାଇଁ ବାଡ଼େଇଲ କହିଲ? ନାଇଁ ମ, ନାଇଁ ବାଦ।
ହେଇଗଲା। ହଇଲୋ, କାହିଁ ବାଲି ଜାଣିପାରୁନୁ?
ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ, ଆଉ କଣ ଗାଁ ଯାଁ ଖୋଜିବି ତତେ ଛାଡ଼ିକି?
କେଜାଣି ବାଡ଼ି ଖାରେ 10 10ଟା ଏଇ ଗାଁରେ ଅଛନ୍ତି, ପୁଣି 2 ବର୍ଷ ଏଠି ରହୁଥିଲା।
ହଇଲୋ, ହେଲେ ମୁଁ 2 ବର୍ଷ ରହିଛି, ତୁ ଜାଣିଛୁ?
ଜାଣିଛି।
ହଇଲୋ, ମୋର ସାଲା, ମୋର ଯଦି 10 ମାଇପ, ତୁ କହିଲୁ ତୋର କେତେଟା ଘଇତା?
ମତେ ତମେ ସତରେ ଖୋଜୁଥିଲ? ହଁ, କଣ? ମୋର କେହି ନାହାନ୍ତି।
ତୋର କେହି ନାହାନ୍ତି? ମୁଁ ଜାଣିଛି ତୋର କେତେଟା ଘଇତା।
କିଏ?
ତୁ ସାଲି 18 ଘଇତି, ମୋତେ ମିଶେଇକି 19 ନମ୍ବର ମୋ ପାଳି ପଡିଛି।
ହଁ ହଁ, ସତରେ ମତେ ତମେ ସତରେ ଖୋଜୁଥିଲ?
ଆଉ ମୁଁ କେତେବେଳେ ମିଛ କହେ ତୁ ଜାଣିଛୁ?
ହଁ ହଁ, ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଇଏ ବୋପା, ଆଉ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ କି?
ରହିଗଲୁନି,
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲେ ସିନେ ଶୁଆ କାକା।
ପୁରା ପଢି ଦେଇଥିବୁ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ କି?
ମୁଁ ଆଉ ଗୋଟେ ଆଣିଥାନ୍ତି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହଁ,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
କଣ ହେଲା?
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
ଏ ରହିଯାଇଥିଲେ ଭଲ ହେଇଥାନ୍ତା।
ଏଇଠି ମୋ ବୋଉ ଗୋଟେ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ହଁ ହଁ, ଏ ହୟ ଶାନ୍ତି, ସେ କଣ କହୁଛି?
ହଁ
ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
ସନା, ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ ଏଇ ଯୋଉ ବେମାର ହଇଲ ହଲ ହଲି,
ହଁ।
ହଁ
ତୋ ବୋଉକୁ କ୍ୟାନ୍ସର ବେମାର
ହଁ ପରା, ସେଥିପାଇଁ ଦେଖିବାକୁ ଯାଇଥିଲି।
ସତ?
ହଁ ସତ।
ସାଲା ବଦମାସ, ତୁ କଣ ମତେ ଇଆଡ଼େ ସିଆଡ଼େ ବତଉଛୁ? ବେମାର ଫେମାର କିଛି ନତ, ତୁ ସାଲି ମିଛ କଥା ହେଇକି କେତେ କରୁଛୁ। ତୋ କଥା ଜମା ବିଶ୍ୱାସ ନାହିଁ ମୋର।
ମିଛ କହିବି? ମିଛ ବିଶ୍ୱାସ ନାହିଁ?
ନାଇଁ,
ତାହେଲେ ମୁଁ କ'ଣ କଲେ ବିଶ୍ୱାସ କରିବ?
ତୁ କଣ କରିପାରିବୁ ଦେଖ କଲୁ?
କରିପାରିବି, ସବୁ ଆଇଛି, ଖାଲି ସମ୍ଭାଳିଲେ ହେଲା।
ହେଁ, ଦେଖ କଲୁ କଣ? ମୁଁ ସମ୍ଭାଳି ପାରିବିନି ଆଉ?
ସମ୍ଭାଳି ପାରିବ ଟି? ଏଇଠି ତମ ମୁଣ୍ଡ ଛୁଁଛି, ଏଇଠିକି ଆସ, ଉପୁଡ଼େଇନି।
ହଁ, ଶଳା ମରିଯିବି।
ହଁ, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ଢୋଲା ପେଟ।
ହଁ ହଁ ହଁ,
ଆଉ ତମ
ଆରେ ସନା,
ବାଇଚି
ଶଳା ସତରେ ବଜେଇଦେଲା। ଓହୋ ଆଜ୍ଞା,
ସନା,
ମେସିନ୍ ଖରାପ ହେଇଗଲାଣି।
ଆରେ କଣ ହେଲା?
ଓହୋ, ଏ ଶାଳୀ ବଜା ତ ମାଇକିନା କିଛି ଜାଣିପାରୁନି। କଣ କଲା ଜାଣିଛ ସାନ୍ତେ? ଏଇଟା ତା ଖୋରା ଜଡ଼ାକ ବି ଜଫର କାମ କରୁଛି ଭାରି ଜୋରେ।
ଆଉ ମେସିନ୍ ଖରାପ ହେଇଗଲାଣି ମ।
ମୁଁ ଜାଣିଛି ତୁ ମେସିନ୍ ଉପରେ ଆଟାକ୍ କରିବୁ, ମୁଁ ଜାଣିଛି ତୁ ସେଇଆ କରୁଛୁ।
ହଁ, କେମିତି ଜାଣିଲ?
ମାରିକି ନାଳିଆ କରିଦେବି ଶାଳା ବଦମାସ।
ହଁ ବା
ହଇଲୋ, ତୁ ଗାଁ ଭାଇମାନଙ୍କ ସେବା କରୁନୁ?
କରୁଛି।
ଗାଁ ଭାଇମାନେ ମତେ ଶୋଧୁଛନ୍ତି।
କାହିଁକି ଶୋଧିବ? କୋ ବାଡ଼ିଘାଟେ ଶୋଧୁଛି ଦେଖିଆ।
ପଚାରିଲୁ, ପଚାର।
ହଁ, ମଉସା ମାନେ ମୁଁ ଗାଁ ସେବା କରୁନି?
ହଁ, ଦେଖିଲ ମୋ ପିଲାମାନେ ହଁ କଲେ ନା, ବଢିଆ ପିଲା।
ଏକ ତ ପୁଅ।
ହଁ, ଦେଖିବନି, ଆଗକୁ ଦେଖିବ।
ଆଗକୁ ଦେଖିବି।
ହଁ।
ତାହେଲେ ତୋ କଥା ସାନ୍ତେ ମାନେ ସତ କହିଦେଲେ।
ହଁ, ପଚାରୁନ।
ମୁଁ ଜମା ମୁଁ ପଚାରିବି। ଏଇ ବାଛୁରୀ ଜମା ହଁ କରିବନି। ସତକ ଭାଇ, ତମେ ଅଧାଳିଆ ଲୋକ, ସେବା କରୁଛୁ ନା କରୁନୁ?
ହଁ କର, ହଁ।
ତୁ ଜମା ସେବା କରୁନୁ ହେଲା।
ତ ରଙ୍ଗ ଛଡଉଛି, ରହି।
ମାରିକି ନାଲିଆ କରିଦେବି ଯେ ସାଲା ବର୍ତ୍ତମାନ ସେବା କରୁନୁ, ଇଆଡ଼େ ସିଆଡ଼େ ବୁଝୁ ଦେଖିବୁ ହେନୁ। ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ହେଇଛି।
ହେଇଛି ପଚାରୁନୁ।
ହଁ, କିଛି ନ କଲାଣି, ବେଶୀ ତ ହଉଛ।
କଣ ହବି? ଏଟା ମୋ ଗାଁ ଜାଣିଛୁ ନାହିଁ?
ବୋଲ, ମରିଯାଇଥାନ୍ତି ନା ମୁଁ।
ତୁ ମରିଗଲେ ଆଉ ଗୋଟେ ଆଣିବି।
ଖାଲି ତ କୁଆନା କୁଆନା।
ଆଉ ଗୋଟେ ଆଣିବୁ?
ହଁ
ଆଉ ଆଣ ନା, ଯାଇଛି ଆସିବ ଅଙ୍ଗନବାଡ଼ିରୁ ଯେତେବେଳେ ଏକାଥରେ ଯୋଉ ବଟ ଭୁଜା ଦିଆହଉନି, ଖୁଆଇଦେବ ତୋତେ।
ହଁ ହଁ, ଗୋଟେ ଭୁଜା ଖାଇକି ଫୁଲିବି।
ନାନୀଙ୍କ ହାଟକୁ।
ଖାଇବୁ?
କଣ କହିଲା? ହାଟକୁ?
ନାଇଁ ତ ଘରକୁ।
ହଁ, ତ ଘରକୁ।
ଏଇଠି ମତେ କିନ୍ତୁ ମେଡିସିନ ବାଡ଼େଇଲେ କହିଲ।
ହଁ, ବାଡ଼େଇବିନି ହେଲେ ତୁ ସେବା ଯନ୍ତ୍ର କରୁନୁ, ବିଭିନ୍ନ ପ୍ରକାର କରୁନୁ, ତତେ ବାଡ଼େଇବିନି ଆଉ ଗେଲେଇବି?
ଶୁଣିବଟି, ମତେ ବି ଆଇଛି।
ହଁ ଟି ଦେଖି।
ଶୁଣି ଛତରା ଶୁଣି କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଧବଳା ତୋର। ରଜ କରି ଆରେ ରଜ କରି ରୁଆ, ତୁ ପାଟି ବନ୍ଦ କର, ବାଡ଼ି ଖିଆରେ।
ଆଉ ହଁ, ଏ ରଙ୍ଗ ରହିଲେ ହେଲା।
ଆରେ ସନା,
ଆଜ୍ଞା,
ଏନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ତମକୁ ଶୁଭିଗଲା କି?
ନାଇଁ, ଟିକେ ଟିକେ ଶୁଭିଲା।
ଶୁଭିଲା
ସେଟା କି ସାଉଣ୍ଡ?
ସାନ୍ତେ?
ହଁ
ଜାଣିଲ, ଏତେ ଯୋଉ ଲୁଗାପଟା କାଚ କୁଚ କରିକି ଆଇଲି, ମତେ ଭାରି ହାଲା ଲାଗିଥିଲା।
ହଁ।
ଆମ ଘରେ ଯୋଉ ଫ୍ୟାନ୍ଟା ଥିଲା, ତା ତଳେ ଗୋଟେ ଖଟ ପଡ଼ିଥିଲା, ବୁଝିଲ କି? ଫ୍ୟାନ୍ଟା ବୁଲେଇଲା ବେଳକୁ ତାର ବେରିଙ୍ଗ ଖାଇଯାଇଛି, ଖାଲି ଘଡ଼ ଘଡ଼ ହେଲା। ଖଟେ ଟିକେ ବସି ପଡ଼ିଲା, ଖାଲି କଡ଼ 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 ହେଲା। ମୁଁ କହିଲି ଏମିତି କ'ଣ ହଉଛି, ଏରା କିଛି ହବନି। ହେତିକି ବେଳକୁ ଆଇଲା ସିଏ। ଯଦି ଆଇଲା, ମୁଁ କହିଲି ଆଲେ ତ ପବନ ହଉନି, ଇଆଡ଼ୁ ଖଟରେ ବି ଶୋଇ ହଉନି, ତୁ ଟିକେ ବିଞ୍ଚି ଦେଲୁ। ସେ ବିଞ୍ଚୁଥିଲା, ହେଇ ସାଉଣ୍ଡଟା ହେଇଥିବ ଆଉ କ'ଣଟି।
ଆରେ ସନା, ତତେ ସେ ବିଞ୍ଚୁଥିଲା?
ହଁ ହଁ।
ହଲା ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ହଁ, ପାଉନଥିବ ତ
ଏଇ ଶଳା, ମୋର ଫୁଲିଆ ଅଛି, ଆଉ ଦେଇନା ଲୋ, ଖୋଲାନି ଆଉ ହଉଛି।
ଦଉଛି ଏଇନା ରହି। ହଉଛି କଣ?
ହଇଲୋ ସାନ୍ତେ ଯାହା କହେ ତାଙ୍କ ବୋଲ ତୁ କରିବୁ।
ଆଉ ସାନ୍ତେ ମତେ ଖାଇବାକୁ ଦଉଛନ୍ତି, ତମେ ଖାଇବାକୁ ଦଉଛ?
ଖାଇବାକୁ ଦଉଛନ୍ତି?
ତମେ କଣ ଖାଇବାକୁ ଦଉଛ?
ନାଇଁ, ମୁଁ ଦଉନି। ଆଗ ତ ମୋ ପାଟି ତ ଖରାପ। ତାହେଲେ ସାନ୍ତେ ନାଇଁ, ହେରା ମୁଁ କହିନି, ହେରା କହିନି, ଏତେ ବାଟ ଯାଇନି।
ଏ ବୋପା ବୋପା ଆଡେ କିଛି ହବନି, ଅବସ୍ଥା ବାହାର କରିଦେଉଛି।
ଭାଇ ଶଳା, ତୁ ଯାଇକି ସାନ୍ତେ ଘରେ ରହୁନୁ, ସେ ଖାଇବାକୁ ଦେବେ, ଖାଇବୁ।
କାହିଁକି ରହିମ? ସାନ୍ତାଣୀ ଅଛନ୍ତି, ଖାଲି ଖାଇକି ପଳେଇ ଆସ।
ସତ କହ, କୁହାଯାଇଥିଲୁ
ସତ ଯାଇଥିଲି ବାପା ଘରକୁ। ବାପ
ତୋ ବୋପାହାର ଆଜି ଛଡ଼େଇବି। କେତେ ବୋପାହାରକୁ ଯାଉଛୁ, ତୋ ବୋପାହାର ଆଜି ଛଡ଼େଇବି। ଏଇ ଶୁଣ ଦୋଚାରି ନାରୀ, କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ ଆଉ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ।
ଏଇନା ଯଦି ପଡ଼ିଥାନ୍ତି ମତେ ଆଣିକି ଔଷଧ ଦେଇଥାନ୍ତ। ପଡ଼ିଥିଲ?
ତୋତେ କଣ ଦେବି ଆଉ, ତୁ ମଲେ ଆଉ ଗୋଟେ ଆଣିବି।
ହଁ, ଆଣନି, ଯାଇଛି, ଆସିବ ଯେତେବେଳେ କୁନ୍ତିବ ଧରିକି।
ହଁ, ମୋର ଛେଚିବ।
ବାପା ଘର ଗଲି ଝିଅ ତୁ ଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର
ଏ
ପାଖରେ ଯା ରହିବୁ।
ଛେଲିଟା ଛଡ଼େଇ ଦେବି। ତୁ କଣ ଭାବିଛୁ କହିଲୁ ମତେ?
ମାରିଦେବି।
ଟିକେ ଆଇଲୁ, ଟିକେ ଆଇଲୁ।
କଣ
ହଇଲୋ ହଲି।
କଣ ହେଲା ଖଲି?
କିଲୋ କଣ ଆଜି ଗୋଟେ ଖାଲି କଫି ନିଫିନିଆ ଶାଢୀଟେ କିଲୋ କୋଉଠୁ ଆଣିଛୁ?
ଏ ମାଲ ବାଡ଼ିଖା, ମନ ବାଡ଼ିଖା, ଚନ୍ଦା ବାଡ଼ିଖା, ଚୁଗୁଲିଆ ବାଡ଼ିଖା, ପଙ୍ଗୁଆ ବାଡ଼ିଖା, ପେଟୁଆ ବାଡ଼ିଖା, ଦୁଷ୍ଟି କରୁଛି ଅଲେଖଣା ବାଡ଼ିଖା, ମରୁନୁ ବାଡ଼ିଖା।
ଆରେ ସନା, ତାକୁ ଟିକେ ଦେଖିଲି କଣ ଆଗ ପଛ ଖାଲି ଝାଡି ପକଉଛି ତ।
ଶଳା ଏରା କାହାକୁ ଶୁଣିକି ଆଜ୍ଞା। ଓହୋ, ଏଇ ଭାଷା ଆଉ ସହ୍ୟ କରି ହଉନି ଶାନ୍ତି। ହଉ ହଉ, ମୁଁ ଟିକେ ଦେଖେ କଣ କରୁଛି। ଏ ମୋ ପୁଆ, ଆଲୋ ଏ ନାଲି ରହିବନି। ଏ ଜାଣିଲ ସାନ୍ତେ,
ରହିବ, ଯିବ କୁଆଡ଼େ? 16 ବୟସୀ
ହଁ।
ଇଏ କଣ ଏତେ ଝାଡ଼ ଝୁଡ଼ି ହେଇଗଲା ତ ସାନ୍ତେ? ମୁଁ ତାକୁ ଆଜ୍ଞା।
ସନା, ସୁମନ କହୁଛି ତୁ ମରି ଯାଉନୁ।
ସୁମନ କହୁଛି ମରି ଯାଉଛି ଛୋଟ ହବେ ଶଳା ଶୁଣି ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ? ଭାରତ ବିଶ୍ୱ ସୁନ୍ଦରୀ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ପଲଟିସିଆ।
ଆଇଲ ତୁ ହେତେ ସାତ ଜନ୍ମରେ ବି ହେଇପାରିବୁନି।
ଲୋକ ପଳେଇଲେଣି, ଚାଲ ଯିବା।
ହଁ, ଲୋକ ପଳେଇଲେ। ଏ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଏଇଠି ଶୁଣିବ, ଶାଢ଼ୀଟା ଗୋଟେ ଆଣିଛି, ଶୁଣିଲେ ତମେ ଛାତି ସମ୍ଭାଳ ପଡ଼ିବଟି।
ହଁ, ନାଇଁ, ମୋ ଛାତି ହେଇଯିବ।
ଶୁଣିବଟି?
ହଁ,
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି, ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରି।
ଆଉ ଏତେ ବାଟ ଟେକନି। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ ଗାଁ।
ମନୁଆ ବାଡ଼ିଖା, ମରିଯାଉନି ବାଡ଼ିଖା, ପଙ୍ଗୁଆ ବାଡ଼ିଖା, ବାଡ଼ଉଛୁ କଣ ପାଇଁ?
ଏ ମୋ ନାଁ ଧରି ବସୁଛୁ? ଏଁ,
କାଟୁନି। ଆଜି ଟିକେ ଢକଳଟା ଜୋରିଆ ହେଇଯାଇଛି, ଭାଇମାନେ ତ ଦେଇଛନ୍ତି। ଆଉ ଶୁଣିବଟି? ତୁ ବଡ଼ ଜତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରି, ଆରେ ରାଜା କରି 14 ମାସ ବନ୍ଦୀ କରିଥିଲା ରାଜା କରି।
ତୁ ସବୁ ଜାଣିଛୁ। ଆଉ ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତି ଆଣିଲେ, ରାଜା କରି, ଆରେ ରାଜା କରି ମୁସନ ଛାଡ଼ି ରାଣୀ କରିଲେ ରାଜା କରି।
ହଁ, ଆଉ ତ ଭବିଷ୍ୟବାଣୀ ତତେ। ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦିଛି ଦୋଚାରି ଭାରି ଯା ରଜ କିଲୋ। ଶାଲା, ତୁ କଣ ଭାବୁଛୁ ରାମଚନ୍ଦ୍ର ହାତରେ ମତେ କେବେ ହେଲେ ସମାନ କରିବୁନି, ଜାଣିଛୁ? ଆଲୋ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଳିଆ। ରାମଚନ୍ଦ୍ର ଭଳି ମୂର୍ଖ ଲୋକ ଆଉ ସଂସାରେ କେହି ନାହାନ୍ତି, ଜାଣିଛୁ? ଦୋଚାରି ଭାରି ଯାକୁ ସାଇତି ରଖିଛନ୍ତି ଭାଇ। ଆଲୋ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ଆଉ ଦିନକ ମୋ ଆଗରେ କହିବୁନି। ମରି
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୋଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କନରେ ତାହା ଶୁଣିଲେ।
ତାକୁ କରିବି ଦୂର।
ପୁଅ, ତୋ ଚେନ୍ ଖସି ଯାଉଛି ନାଇଁ? ଅଫିସ ବନ୍ଦ ନା?
ଏ ହଗିଲା ବେ, ବ ହଗିଲା।
ମୁଁ କହୁଛି ହଗିଲାଣି, ହଗି ପକେଇଲାଣି।
ହଇଲୋ ହଲ ହଲି, ଟିକେ ଶୁଣି, ମୁଁ କଣ କହୁଛି ଧ୍ୟାନ ଦେଇକି ଶୁଣି।
ହଁ, କଣ କହୁନ?
ହେଲେ ଇଏରା କଣ ବାଛୁରୀ ଗୁଡ଼ା କୁଆଡ଼େ ଆଇଲେ?
ତମେ ଏମାନଙ୍କୁ ଚିହ୍ନିନ?
ନାଇଁ ତ।
ଏମାନେ ପରା ମୋ ପୁଅ ଆଉ ଝିଅ।
ତୋ ପୁଅ ଆଉ ଝିଅ? ଏ ଭଗବାନ, ଶଳା ମୁଁ 6 ମାସ ନଥିଲି, ଇଏ କଣ 12-13 ବର୍ଷ ପିଲା କୋଉଠୁ ଆଇଲା? ମାତ୍ର 6 ମାସ, ସେ ପୁଣି 4ଟା ପିଲା କୋଉଠୁ କଣ? ତୋର ବୋଧେ ଏରା କଣ କହିଲୁ, ଏରା କଣ ମୋର ମନେ ପଡୁନି ଏଇ କଥାଟା।
ହଁ, ତମେ ମନେ ପକାନି, ମୋ ପିଲାମାନଙ୍କୁ ଛାଡ଼ିଦେ।
ଏଁ,
ଏ ଏଇଠିକା ଭାରି ଷ୍ଟାଇଲରେ ବୁଲୁଛି ଇଏ।
ଏରା ହାଇବ୍ରିଡ ଛୁଆ।
ହଁ, ହାଇବ୍ରିଡ। ହଉ ପିଲେ, ସ୍କୁଲ ଯାଉଛ? ପାଟି ନାହିଁ, ଖାଇନ ବୋଧେ? ଭୋଜି ପରା ଖାଇଛ, ବଡ଼ ବାଟ ହଁ କରନ। ସ୍କୁଲ ଯାଉଛ ଟି? କିଛି ଭାତ ଅଣ୍ଡା ଦଉଛନ୍ତି ଖାଇବାକୁ?
ଏ ବୋ ପୁଆ, ଶଳା ପିଲା ଗୁଡ଼ା ଚାଙ୍ଗଡ଼ା ଅଛନ୍ତି।
ଖାଲି ଭାତ ଖାଇବା, ମୋ ପାଇଁ ଅଣ୍ଡା ଧରିକି ଆସିବ, ଆଣିବ ଟି?
ଓଇ କମ କୋଉ ଭଳିଆ ମା ଦେଖ ମ।
ହରେ ପିଲେ, କଣ ମୁଣ୍ଡ କୁଣ୍ଡେଇନ କିରେ?
ଆଉ
ମୁଣ୍ଡ କଣ କୁଣ୍ଡେଇନ? ଶୁଣ, ଦିଦି ଯଦି ପଚାରେ କଣ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ତଡ଼ତଡ଼ିଆ ବାଡ଼ଉଥିଲା ଯେ ଆଉ ବେଳ ହେଲାନି।
ଅରେ ପିଲେ, ଏଇଟା ସତ କଥା, ତମେ ଅନୁଭବ କରିଛ?
ତମେ ଦେଖିନ ବାଡ଼େଇଲା ଆସିକି? ହଁ, ଛାଡ଼, ରହିଥା ଟିକେ। ବୋଉ ଡାକିଦେଲେ ସବୁ ଆହୁରି ଜୋରେ ଡାକୁନା। ଏ ତୁ ଡାକେ, ଡାକେ, ଡାକୁନୁ।
ଆଉ ଟିକେ ଖସଉନ।
ହଉ ଯାରି।
ଏ ନାଇଁ, ଗେଲୁଟା ଡାକୁ, ଗେଲୁଟା।
ଡରୁଛୁ? ଡରୁଛୁ? ଆ
ଡରନା, ଡରନା, ମୋ ମାଟା ଡରନା, କିଛି ହବନି।
ଇଏ କିଏ କହିଲୁ? କବାଡ଼ି ଖିଆ ନାଇଁ ସୋଦିନା। ହଉ, ଟିକେ ଡାକିଦେଲୁ। ତାକୁ ଡାକିବୁ ନା ମତେ?
ତା ବାପା ସମାନେ ମୁଁ, ସେ ମତେ ଶୋଧିବ?
ମତେ ଡାକେ, କ ବୋଉ ଡାକେ। ବୋଉ। ଖାଇନୁ? ଜୋରେ। ଖାଇନୁ।
ବୋଉ ଖାଇନି।
ଡାକ ବୋଉ। ବୋଉ।
ଏ ବୋପା, ହେଲେ ମା ଆଡେ ଖସା। ହେଲେ ଝିଅ, ସତ କଥା କହିବୁ, ଡର ନା, କିଛି ଅସୁବିଧା ନାହିଁ। ତୋ ବାପାକୁ କହିବୁ କୋଉ ଭଳିଆ ବୋଉ ଦେଖି, ପୁରା କନକନିଆଟି। ପୁରୁଣା ବୋଉକୁ ମାମୁଁ ଘରକୁ ଛାଡ଼ିବ। ମୋ ମାଟା କହିବୁ ଏଇଟାକୁ ନଗଦ ନବ, ମୁଁ ଏଇଟାକୁ ଛାଡ଼ିବି। ଯା, ବାପାକୁ ଏଇଟା ମନେ କରି କହିବୁ, ବୋଉ କହିବୁ ମାମୁଁ ଘରକୁ ପଳେଇ ଯା, ମୋ ବୁଢ଼ୀ ଯା ଯା ଯା, ଆଉ ଡର ନା, ଯା। ହେଲା
ଚାଲ ଯିବାରି।
ଯିବୁ କାହିଁକି ଲୋ?
ହଁ, ଯିବିନି, ବୁଲିବାକୁ ଯିବି।
ବୁଲିବାକୁ ଏ ସାନ୍ତେ ଇଏ କହିଲା ଯିବନି, ଆହୁରି କହିଲା ବୁଲିବାକୁ ଯିବି କହିଲେ। ଏ କୋଟଗଡ଼ ଯିବା ତାହେଲେ? ଏ ନାଇଁ ଆଗ
ନାଇଁ ନାଇଁ, ତାଙ୍କ ହାଇବ୍ରିଡ ଜୋରିଆ ତ ଲଜ୍ଜା ନାହିଁ ପିଲା ପିଲା।
ହଁ ଏ ତାହେଲେ ଯିବା। ଆମେ ଆଗ ରାଜଧାନୀ ବୁଲିଆ, ତାପରେ ଯୁଆଡ଼େ ଯିବା। ଆଉ ରାଜଧାନୀ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଆଉ ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଓଡ଼ିଶା ଗଲା, ମୁଁ ଯୋଉଠି ରହୁଛି ସେଇଠି ଘେରାଟେ ବୁଲିକି ପଳେଇ ଆସିବା। ଯିବୁ କି ନାହିଁ? ଯିବୁ ତ? ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଛିଟିକି ଯିବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ଜଭର ବୁଲିଲେ ଚାହାରି ଘରୁ ପଳେଇଆ।
ଚାଲ ଯିବା, ଯିବା।
ହଁ,
ଆସୁନ ଆସ ଏଇଠି ଆସୁନ, ଆସ।
ରହୁନ ହଲା ହଲି ରୁହ, ରହୁନ